ଗୀତିକାରଙ୍କର ଯେଉଁ ପରିଚୟ ବା ଗୀତିକାରଙ୍କର ମୂଲ୍ୟ ଓଡ଼ିଶାରେ ମିଳିନାହିଁ, କେବେ ମିଳିବ ତାହା ମଧ୍ୟ ଜଣା ନାହିଁ।
ସେ ଗଣେଶ ପୂଜା ଭସାଣି କଥା କୁହନ୍ତୁ କିମ୍ବା ବାହାଘରର ଡିଜେ କଥା କୁହନ୍ତୁ, ସବୁଠି ସେଇ ଗୀତଟି ହିଁ ମାର୍କେଟ ନେଇଥିଲା, ଚାଲ କରିବା ଠିଆପାଲା। ଆଉ ଆଜି ମଧ୍ୟ କାନରେ ସେଇ ଗୀତ ପଡ଼ିଲେ ନାଚିବା ପାଇଁ ଇଚ୍ଛା ହୁଏ। ତାର ଲିରିକ୍ସିଷ୍ଟ ଅଛନ୍ତି ଆମ ସହିତ, ଯିଏକି ଲେଖିଥିଲେ ସୁବ୍ରତ ସ୍ୱାଇଁ। ତାଙ୍କ ସହିତ ଆଲୋଚନା କରିବା କେଉଁଠୁ ଆରମ୍ଭ ହେଇଥିଲା ଏଇ ଗୀତ, କିପରି ମନ ଭିତରକୁ ଆସିଥିଲା ପରି ଏକ ଅଦ୍ଭୁତ ଗୀତ। ସାର୍, ପାଲା ଅନେକ ଆମେ ଦେଖିଛୁ, ଏ ଯେଉଁ ଠିଆ ପାଲା ଅନେକ ଥର ଶୁଣୁ ଗାଁରେ ଯେ ଠିଆ ପାଲା ହେଉଛି, ତ ଗୀତ ମାଧ୍ୟମରେ ବଖାଣି ଦେଲେ ଗୋଟେ ପରିଚୟ ଅଲଗା ପ୍ରକାର ସେ ଗୀତର ବନିଗଲା। ଏ କେଉଁଠୁ ଆରମ୍ଭ କରିଥିଲେ ଏଇ ଗୀତ?
ନାଇଁ, ଏଇଟା 5 ବର୍ଷ ତଳର କଥା, ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, 5-7 ବର୍ଷ ତଳର କଥା। ଗୀତ କମର୍ସିଆଲ ଗୀତ ମୁଁ ପ୍ରାୟ କମ୍ ଲେଖେ, ରୋମାଣ୍ଟିକ୍ ଗୀତ ଅଧିକ ଲେଖେ। କିନ୍ତୁ ଯେଉଁ କମର୍ସିଆଲ ଗୀତ ଗୋଟେ ଦୁଇଟି ଲେଖିଛି ବା ଦୁଇ ଚାରିଟି ଗୀତ ଲେଖିଛି, ପ୍ରାୟ ସବୁ ସୁପର ଡୁପର ହିଟ୍ ହେଇଛି। ଆଉ ତା ଦେହରୁ ଏଇ ଚାଲ କରିବା ଠିଆପାଲା ଅନ୍ୟତମ। ଚାଲ କରିବା ଠିଆପାଲା ଯେତେବେଳେ ଆମେ ଲେଖିଲୁ, ସଞ୍ଜୟ ନାୟକ ଡାଇରେକ୍ଟର ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ସାର୍ ଥିଲେ। ସେତେବେଳେ ୟୁଜୁଆଲି ମୁଁ ମୋ ଗୀତ ସିନେମାର ଗୀତ ଲେଖା ହେଲା ବେଳେ ୟୁଜୁଆଲି ମୁଁ ରୋମାଣ୍ଟିକ୍ ଗୀତଟି ଲେଖେ। ଅରୁଣ ଭାଇ ଥିଲେ ସେତେବେଳେ ପାଖରେ ବସିଥିଲେ। ଅରୁଣ ଭାଇ କହିଲେ, ମୁଁ ରୋମାଣ୍ଟିକ୍ ଗୀତଟି ଲେଖିବି, ତୁ ଲେଖ କମର୍ସିଆଲ ଲେଖ। ତେଣୁ ବାଧ୍ୟବାଧକତାରେ ଏ କମର୍ସିଆଲ ଗୀତଟି ମୋ ଭାଗରେ ପଡ଼ିଥିଲା ଏବଂ ଯେଉଁଟାକି ସୁପର ଡୁପର ହିଟ୍ ହେଇଥିଲା।
ସେ ଯେ ଆପଣ ଜାଣିଥିଲେ ସେ ଗୀତରେ ଯେଉଁ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି ସେମାନେ କରିବେ ବୋଲି?
ହଁ, ଜାଣିଥିଲି। ବାଳକୃଷ୍ଣ ଆଉ ତମନ୍ନା ଥିଲେ। ତାଙ୍କର ତମନ୍ନାର ପ୍ରଥମ ସିନେମା ଥିଲା। ଇଣ୍ଟରେଷ୍ଟିଂଲି ସେଇ ସିନେମାରେ ଯେଉଁମାନେ ସବୁ ଏଣ୍ଟ୍ରି ହେଇଥିଲେ, ତମନ୍ନା, ବାଳକୃଷ୍ଣ ଥିଲେ, ହିରୋ ଥିଲେ। ଆଉ ସେଇ ଗୀତରେ ଏଣ୍ଟ୍ରି ହେଇଥିଲେ ଆମର ସତ୍ୟଜିତ ସିଙ୍ଗର ଆଉ ଦୀପ୍ତିରେଖା। ଆଜିକା ଦିନରେ ଯେଉଁମାନେ ସୁପରହିଟ୍ ବୋଲି ଆମେ କହୁଛେ, ସେ ଗୀତରେ ତାଙ୍କର ପ୍ରଥମ ହିଟ୍ ଗୀତ ଥିଲା ଏଇ ଚାଲ କରିବା ଠିଆପାଲା।
ଗୋଟେ କଥା ଆସେ, ଅନେକ ସମୟରେ ଯେଉଁମାନେ ଲେଖନ୍ତି ଲିରିକ୍ସ, ତାଙ୍କୁ ସମସ୍ତେ ଅଣଦେଖା କରନ୍ତି, କେହି ଚିହ୍ନି ନଥାନ୍ତି। ଚିହ୍ନା ଚେହେରା ହେବା ପାଇଁ ଚାହାନ୍ତି ନାହିଁ ସେମାନେ, ନା ଅଚିହ୍ନା କରିକି ରଖିବା ପାଇଁ ତାଙ୍କୁ ଗୋଟେ ପ୍ରେସର ଭିତରେ ରଖାଯାଇଥାଏ?
ନାଇଁ, ଆପଣ ଯାହା ପଚାରିଲେ ଠିକ୍ କଥାଟି ପଚାରିଲେ। ସ୍ୱାଭାବିକ ଭାବେ ସମସ୍ତଙ୍କର ଇଚ୍ଛା ଥାଏ ତାଙ୍କୁ ସମସ୍ତେ ଜାଣନ୍ତୁ। ଗୀତିକାରଙ୍କର ଯେଉଁ ପରିଚୟ ବା ଗୀତିକାରଙ୍କର ମୂଲ୍ୟ ଓଡ଼ିଶାରେ ମିଳିନାହିଁ, କେବେ ମିଳିବ ତାହା ମଧ୍ୟ ଜଣା ନାହିଁ। ୟୁଜୁଆଲି ଗୀତିକାରଙ୍କୁ ପ୍ରାୟ ହେୟ ଜ୍ଞାନ ଅଣଦେଖା କରାଯାଏ। ଆପଣଙ୍କର କଥା କେତେକାଂଶରେ ସତ୍ୟ।
ଯେଉଁ କଥା ଆସୁଥିଲା ଯେ ଅନେକ ଗୀତ ଲେଖିଛନ୍ତି, କିଛି ଗୀତ ଗୁଣଗୁଣେଇ ପାରିବେ ଆମ ଦର୍ଶକମାନଙ୍କ ପାଇଁ?
ନାଇଁ, ମୁଁ ଗୀତ ଲେଖେ, ଗୀତ ଗାଏନି। ମୁଁ ପ୍ରଥମରୁ ସ୍ପଷ୍ଟ କରିଛି। ଆପଣ ଚାଲ କରିବା ଠିଆପାଲା ହଉ, ମଲକା ମଲକା ହଉ, ବା ଆମର ଅଗସ୍ତ୍ୟର ସେ ଯେଉଁ ଧୀରେ ଧୀରେ ଭଲ ପାଇଗଲି ଯେଉଁ ଗୀତ ପାଇଁ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା, ଅନେକ ଗୀତ ଅଛି। କିନ୍ତୁ ମୋର ପ୍ରିଫରେବୁଲ୍ ଜୋନ୍ ହେଉଛି ରୋମାଣ୍ଟିକ୍।
କିନ୍ତୁ ରୋମାଣ୍ଟିକ୍ ଗୀତ ଯେତେବେଳେ ଲେଖନ୍ତି, ନିଜକୁ ସେଇ ଜାଗାରେ ରଖିକି ଲେଖନ୍ତି, ମ୍ୟାଡ଼ାମକୁ ସେଇ ଜାଗାରେ ରଖନ୍ତି ତ, ନା ଏମିତି ଗୀତ ଆସିଯାଏ?
ନାଇଁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଆପଣ ବି ଯେତେବେଳେ ବି ସାମ୍ବାଦିକତା କରୁଛନ୍ତି, ଆପଣ ଯେତେବେଳେ ଗୋଟେ କ୍ରାଇମ୍ ରିପୋର୍ଟିଂ ହଉ ବା ତାର ସ୍କ୍ରିପ୍ଟିଂ ଲେଖିବେ, ବା ଯେତେବେଳେ ଗୋଟେ ସିନେମା ରିପୋର୍ଟିଂ ହଉ ତାର ସ୍କ୍ରିପ୍ଟିଂ କରିବେ, ଯାହା ଆମର ବି ଲେଖିବା, ଏଇଟା ଗୋଟେ ଆମର ବୃତ୍ତି, ଆମର ଏଇଟା ମାନେ ସୃଜନଶୀଳତାର ବୃତ୍ତି ଗୋଟେ। ତେଣୁ ଏଇଟା ସେମିତି ନିହାତି ନୁହେଁ ଯେ ତୁମେ ରୋମାଣ୍ଟିକ୍ ହେବା ଉଚିତ, ତାହା ମଧ୍ୟ ନୁହେଁ।
କେବେ ଆପଣଙ୍କ ଗୀତ ଶୁଣିକି ମ୍ୟାଡ଼ାମ୍ ଇନ୍ସପାୟାର ହେଇଛନ୍ତି ଆଉ କିଛି କହିଛନ୍ତି, ଏଇ ଗୀତଟି ଏମିତି ହେଲା, ବଢ଼ିଆ ହେଲା, କିମ୍ବା କିଛି ଚେଞ୍ଜ ହେଇଥାନ୍ତା, ଘରେ କେବେ ଆଲୋଚନା କରନ୍ତି?
ନାଇଁ, ସିଏ ତାର ସେ ଗୀତ ପ୍ରେମୀ, ତେଣୁ ସିଏ ଜାଣେ କେଉଁ ଗୀତ ଭଲ, କେଉଁ ଗୀତ ଖରାପ। ପ୍ରାୟ ଗୀତକୁ ସେ ଶୁଣେ ଏବଂ ଯେଉଁ ଗୀତ ଖରାପ ସେ ସମ୍ପର୍କ ମଧ୍ୟ ସେ ମତ ରଖିଥାଏ।
ଆଜ୍ଞା, ଏବେ ଗୋଟେ କଥା ଆସିଲାଣି ଯେ କେବଳ ଓଡ଼ିଆ ଗୀତକୁ ଅଣଦେଖା କରାଯାଉଛି, ହିନ୍ଦୀ ଗୀତ ସମସ୍ତେ ଶୁଣୁଛନ୍ତି। ବିଭିନ୍ନ ସାଇଟ୍ କଥା କୁହାଯାଉ କିମ୍ବା ଏଇ ଯେଉଁ ଅନଲାଇନ୍ କଥା କୁହାଯାଉ, ସବୁଠି ହିନ୍ଦୀ ଗୀତକୁ ପ୍ରିଫର୍ କରୁଛନ୍ତି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଆ ଗୀତର ଗୋଟେ ଉର୍ଦ୍ଧ୍ୱ ନିମ୍ନଗାମୀ ହେଇଯାଉଛି କି?
ଆପଣ କ'ଣ ହେଇଛି ଓଡ଼ିଶାରେ ଗୋଟେ ଛୋଟ ଟ୍ରେଣ୍ଡଟେ ଚାଲିଛି ଏବେ। ଅନେକ ସମୟରେ ଏଇଭଳି ଘଟଣାକ୍ରମ ଅନେକ ସମୟରେ ହୁଏ। ଆପଣ ଦେଖିବେ ହିନ୍ଦୀ ଭାଷାଭାଷୀ ସେମାନେ ହଲିଉଡ଼ ସିନେମାକୁ ପ୍ରିଫର୍ କରୁଛନ୍ତି, ବା ଏ ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ର ଲୋକ ସେମାନେ ସବୁ ନିଜ ଲାଙ୍ଗୁଏଜ୍ର ସିନେମାକୁ ନ ଦେଖି ଅନ୍ୟ ସିନେମା ଦେଖୁଛନ୍ତି। ତେଣୁ ସେମାନଙ୍କର ଅନେକଙ୍କର ଧାରଣା ଯେ ଏଇ ସିନେମା ବା ଓଡ଼ିଆ ସିନେମା ବା ଓଡ଼ିଆ ଗୀତ ଭଲ ହେଇନଥିବ, ବା ଗୋଟିଏ ଗୀତ ଶୁଣିକିରି 100ଟା ଗୀତକୁ ରିମାର୍କ ଦେବେ ଯେ ସମାନ। ଆପଣ ସେଇ ହିନ୍ଦୀ ଗୀତ ବି ରିମେକ୍ ହେଉଛି ବା କପି ହେଉଛି, ମାନେ ସାଉଥରୁ ସେଇ ହିନ୍ଦୀ ଗୀତ ବି କପି ହେଉଛି ଇଂଲିଶ ସଙ୍ଗରୁ ବା ଆରବିଆନ୍ ସଙ୍ଗ ବା ଆମର କୋରିଆନ୍ ସଙ୍ଗରୁ କପି ହେଉଛି, କିନ୍ତୁ ଓଡ଼ିଆ ଗୀତ କପି ହେଲେ ସେଇଟାକୁ ଜୋରଦାର ହୋ ହଲ୍ଲା ଚର୍ଚ୍ଚା କରୁଛନ୍ତି। ତାର କାରଣ ହେଉଛି ନିଜକୁ ବା ନିଜର ଆଖପାଖ, ନିଜ ଆଖପାଖରେ ଥିବା ପରିଚୟକୁ ଛୋଟ କରି ଅନ୍ୟମାନଙ୍କୁ ବଡ଼ କରିବା ଗୋଟେ, ଏଇଟା ଗୋଟେ କମନ୍ କଥା।
ଆପଣ ତ ଅନେକ ଗୀତ ଲେଖନ୍ତି, ଶୁଣନ୍ତି, ଗାଆନ୍ତି, ମନ ଭିତରେ କେବେ ଭାବୁଛନ୍ତି କେଉଁ ପ୍ରକାର ଗୀତ ଓଡ଼ିଶାରେ ଲୋକ ଗ୍ରହଣ କରୁଛନ୍ତି?
ନାଇଁ, ଲୋକ ଅନେକ ସମୟରେ ଆପଣ ଦେଖିବେ କିଛି ଲୋକ ଭଲ ଗୀତ ବି ଗ୍ରହଣ କରୁଛନ୍ତି। ଏବେ ଗୋଟେ ଭଜନ ସୁପର ଡୁପର ହିଟ୍ ହେଇଛି, ସତ୍ୟଜିତ ଗାଇଛି। ମୁଁ ବି ସେ ଗୀତ ଜଗନ୍ନାଥଙ୍କ ପ୍ରେମୀ ହିସାବରେ ବା ଜଗନ୍ନାଥଙ୍କର ଜଣେ ଭକ୍ତ ହିସାବରେ ସେ ଗୀତ ବି ମୋର ବହୁତ ପସନ୍ଦ। ଭଲ ଗୀତ ବି ପସନ୍ଦ କରୁଛନ୍ତି, କିନ୍ତୁ ଅନେକ ସମୟରେ ବେଶୀ ଏଇ କମର୍ସିଆଲ ବା ଚାଲୁ ଗୀତ ଗୁଡ଼ାକୁ ବେଶୀ ଗ୍ରହଣ କରୁଛନ୍ତି, କାରଣ ଭଲ ଗୀତକୁ ଶୁଣିବା ପାଇଁ ଅଧିକ ଶ୍ରୋତା ନାହାନ୍ତି। ଅଧିକ ଶ୍ରୋତା ଅନେକ ସମୟ ବେଳେବେଳେ ହେଉଛି, କିନ୍ତୁ ଅଧିକାଂଶ ସମୟରେ ଏଇ ଚାଲୁ ଗୀତ ଗୁଡ଼ାକୁ ଚାଲୁଛି।
କନଫିଡେନ୍ସିଆଲ କଥା କହିବେ, ଭାବୁଛି ଆପଣ କହିବେ ବୋଲି, କେଉଁ ସିଙ୍ଗରଙ୍କୁ ଆପଣ ଗୀତ ଦେଇକି ଗାଇବା ପାଇଁ, ଗୀତ ଗାଇବା ପାଇଁ ଅଧିକା ପ୍ରିଫର କରନ୍ତି ଆପଣ?
ନାଇଁ, ସେମିତି ନିର୍ଦ୍ଦିଷ୍ଟ ରୁଚି ମୋର ନାହିଁ। କାହିଁକି ନାହିଁ, ଆମେ ଗୀତ ଲେଖିବା ଆଉ ସ୍ୱର ହେବା ପରେ ସେ ଗୀତଟି କେଉଁ ଫିମେଲ୍ ସିଙ୍ଗର ଗାଇବ ଏବଂ କେଉଁ ମେଲ୍ ସିଙ୍ଗର ଗାଇଲେ ଭଲ ଲାଗିବ ଆମେ ଜାଣିପାରୁ। ୟୁଜୁଆଲି ମ୍ୟୁଜିକ୍ ଡାଇରେକ୍ଟର ଜାଣିପାରନ୍ତି ବା ଆମକୁ ଗୋଟେ ଜଣାପଡ଼େ ଏଇ ଗୀତଟାକୁ କିଏ ଗାଇଲେ ଭଲ ହେବ। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବେ କାହାକୁ ଆମେ ଆମର ନିର୍ଦ୍ଦିଷ୍ଟ ରୁଚି ନଥାଏ। କାହିଁକି କହିଲେ, ଗୀତର ସ୍ୱର ହେଇଯିବା ପରେ ବା ଗୀତ ଲେଖା ହେବା ପରେ, ମ୍ୟୁଜିକ୍ କମ୍ପୋଜିସନ୍ ହେଇସାରିବା ପରେ ସେଟା ଫିକ୍ସ ହେଇଯିବ କିଏ ଗାଇବ ଆଉ କିଏ କାହା କଣ୍ଠରେ ଏଇଟା ଭଲ ଲାଗିବ।
ଆଗକୁ ରଜ ଆସୁଛି, ରଜ ପାଇଁ ଫିଲ୍ମ ବହୁତ ଆସିବ, କିଛି ଅଫର୍ ଆସିଲାଣି ଲେଖିବା ପାଇଁ?
ନାଇଁ, ଆମର ଅଛି, ରେକର୍ଡ଼ିଂ ହେଇ ସିନେମା ସବୁ ଅଛି, ପରକୁ ପର ରିଲିଜ୍ ହେଉଛି, ରଜ ପାଇଁ ମଧ୍ୟ ଅଛି।
ତ ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଓଡ଼ିଆ ସିନେମାକୁ ସହଯୋଗ କରନ୍ତୁ ଏବଂ ଓଡ଼ିଆ ଗୀତ ଶୁଣନ୍ତୁ ଆଉ ସୁବ୍ରତ ସ୍ୱାଇଁକି ଭଲ ପାଆନ୍ତୁ ଏବଂ ଗୀତ ଶୁଣି ଆଗକୁ ଯିବାକୁ ସୁଯୋଗ ଦିଅନ୍ତୁ।
ନିଶ୍ଚିତ ଭାବେ ଇଏ ଥିଲେ ସୁବ୍ରତ ସ୍ୱାଇଁ, ଯିଏକି ଗୀତ ଲେଖନ୍ତି ଆଉ ସବୁଠୁ ବଡ଼ କଥା କହୁଥିଲେ ଯେ ରୋମାଣ୍ଟିକ୍ ଗୀତ ଲେଖିବା ପାଇଁ ଭଲ ପାଆନ୍ତି, କିନ୍ତୁ ଥରେ କମର୍ସିଆଲର ସୁଯୋଗ ମିଳିଥିଲା ଆଉ ସେଇ ସୁଯୋଗ କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଛାତିରେ ଗୋଟେ ଘର କରିଦେଇଛି। ଆଉ ଆଗକୁ ମଧ୍ୟ ଲେଖା ଜାରି ରହିବ, ନୂଆ ନୂଆ ଗୀତ ଭେଟିଦେବେ। ଆଉ ସବୁଠୁ ବଡ଼ କଥା, ଓଡ଼ିଶାର ଦର୍ଶକମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।